ମୃତ୍ୟୁ ଏମିତି ବି ଆସେ, ସେ ଦେଖେନା ସ୍ଥାନ କାଳ ଆଉ ପାତ୍ର। କେଡ଼େ ନିଷ୍ଠୁର ବିଧାତା ସତେ! ମନରେ କେତେ ଆଶା ନେଇ ନିଜର ପରିବାର ପ୍ରତିପୋଷଣ ଓ ଗୁଜୁରାଣ ମେଣ୍ଟାଇବା ପାଇଁ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ ଜଗନ୍ନାଥ ହରିଜନ। ହେଲେ ଦୈବ ସାଧିଲା ଦାଉ। ସେ କର୍ମ ତାଙ୍କର ଶେଷ କର୍ମ ହେବ ବୋଲି ଜାଣିନଥିଲେ ଜଗନ୍ନାଥ। କାର୍ଯ୍ୟ ସାରି ଘରକୁ ଫେରିବା ବଦଳରେ ଶ୍ମଶାନକୁ ଗଲା ଶବ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରର ପଠାଣ ସାହିରେ। ସୂଚନା ମୁତାବକ, ଜୟପୁର ସହରର ପଠାଣ ସାହିରେ ଗୋଟିଏ ଘରେ କାମ କରୁଥିବା ସମୟରେ ଛାତରୁ ଖସି ଯିବାରୁ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ଶ୍ରମିକ ଜଣକ ହେଉଛନ୍ତି ଜଗନ୍ନାଥ ହରିଜନ। ଜୟନ୍ତିଗିରିରୁ ଜଗନ୍ନାଥ ହରିଜନ ସବୁଦିନ ଜୟପୁର ସହରରେ କୁଲି ମଜୁରୀ କାମ କରିବାକୁ ଆସୁଥିଲେ। ଆଜି ସକାଳେ ବି ନିଜ ଓ ପରିବାର ପେଟ ପୋଷଣ ପାଇଁ କାମକୁ ବାହାରିଥିଲେ। ହେଲେ ଆଜି କାମ କରୁ କରୁ ଗୋଡ଼ ଖସି ଛାତରୁ ପଡ଼ିଯାଇ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି।
ତମର ନା କି ନା?
ଦିଲୀପ କନ୍ଦପାନ।
ଯେ ମରିଗଲେ କ'ଣ ଲାଗିବ?
ମୋର ଜୋଇଁ ଲାଗବ।
ଆଉ କୋଉଠି କାମ କରୁଥିଲେ, କେମିତି ହେଇକିନା ମରିଲେ ସେ ବିଷୟରେ?
ତାଙ୍କେ କୁଲି କାମ କରୁଥିଲେ ଆଉ କାଲିଠୁ ତାଙ୍କ ଘରେ ଯାଇନାହାନ୍ତି। କାମ ପାଇଁ ବ୍ୟସ୍ତ ରହିଗଲେ। ଆଉ ଏବେ ତାଙ୍କର ଚାରିଟା ପୁଅ ଝିଅ ଅଛି, ଚାରିଟା ପୁଅ ଝିଅ ଅଛି। ଆଉ ତାଙ୍କେ କେମିତି ଚଳାଚଳ କରିବେ, କ'ଣ କରିବେ, ତାଙ୍କେ ସବୁ ବ୍ୟସ୍ତ ଅଛନ୍ତି। ଆମେ ଯଦି ଟିକେ ହେଲ୍ପ, ସରକାର ତରଫରୁ ଟିକେ ହେଲ୍ପ ମିଳିବ ଭଲ ଥାନ୍ତା।
ତମର ନା କି ନା?
ସୁଭାଷ।
ସୁଭାଷ। ଆଜି ଯୋଉ ଲୋକ ମରିଗଲେ, ତମର କ'ଣ ଲାଗିବ?
ମୋର ଅଣ୍ଟା ଲାଗେ।
କେମିତି ହେଇକିନା ମରିଲେ ତାର ବିଷୟରେ ଟିକେ କୁହ।
କେମିତି ନା, ସେ 7ଟା ବେଳେ କୁଟି କାଲି ଉଠାନି କରି ଆସିଥିଲା। ଆରି ସେ କାଲି ସେଠି ଥିଲା। ତା ରାତି ସକାଳେ କେତେବେଳେ 7ଟା ବେଳେ କାମ ଗଲା ପଠାନ ସାହିରେ। ଆରି ସେ ସାହିରେ କେମିତି କୁଟରୁ ପଡ଼ିଗଲା ବୋଲି ଶୁଣିଲୁ ଆମେ, ଶିଲା ପଡ଼ିଗଲା।
ତମର କେତେଟା ପୁଅ ଝିଅ?
ମୋର ଚାରିଟା।
ଚାରିଟା ପୁଅ ଝିଅ। ଏବେ ତମର ଘର ଚଳାଇବା ଲୋକ କିଏ ଅଛନ୍ତି ନା ତାଙ୍କେ ଜଣେ ଏକା ଥିଲେ?
ନାଇଁ, ତାଙ୍କେ ଜଣେ ଅଛନ୍ତି।
ତାଙ୍କର ଜଣେ ଏକା, ମୁଇଁ ବି ଆଖି ଟାଣିବ, ମୁଇଁ ମୋର ଆଖି ଟାଣିବ। ଛୋଟ ଛୋଟ ଅଛୁ।
ତମର ନା କି ନା?
ଜହନ।
ଯିଏ ଡେଥ୍ ହେଇଗଲେ ତମର କ'ଣ ଲାଗିବ?
ବାପା ଲାଗ।
ତାଙ୍କ ବିଷୟରେ, ଯୋଉ କାମ କରୁଥିଲେ କେମିତି କିନା ପଡ଼ିଗଲେ ଆଉ ତମର ଘର ଚଳାଇବା ପାଇଁ ଲୋକ ଏବେ କିଏ ଅଛନ୍ତି କି ନା ସେ ବିଷୟରେ ଟିକେ କୁହ।
କେମିତି ପଡ଼ିଲେ ଜାଣିନାହିଁ ଯେ ଆଉ ଘର ଚଳାଇବା କିଏ ନାହାନ୍ତି। ଆର୍ ବାବା ଥିଲେ, ଆଉ ଛୋଟ ଛୋଟ ପୁଅ ଝିଅମାନେ ଅଛନ୍ତି ଆଉ ଭାଇ ଭଉଣୀ ଅଛନ୍ତି। ଆଉ ଘର କିଏ ଚଲାଇବା ଲୋକ ନାହାନ୍ତି। ଆମକୁ କେହି ସାହାରା ନାହିଁ।
ମା
ଆଉ ମା ମିଶା ଟିକେ ଆଖି ଦିଶିବ ନାହିଁ, ଆଣୁଛନ୍ତି ଟିକେ।
ଆମର କିଏ ନାହିଁ।
ଆମର କିଏ ବେଶୀ ନାହିଁ।
ଆଉ
ପାଠ ପଢ଼ୁଛି, ଏମିତି ପାଠ ପଢ଼ୁଛି। ଆଉ ବାପା ଆମର ସବୁ ପିଚ୍ ବାପା ସବୁ ଆମ ଘରେ ସବୁ ବାପା ସବୁ କାମ କରିକିନା ଆମକୁ ପୋଷୁଥିଲେ। ଆମକୁ କିଛି ନାହିଁ ଏବେ, କିଛି କାମ ଧନ୍ଦା କିଛି ନାହିଁ, ଆମକୁ କିଏ ଚଲାଇବ ଏବେ?
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।